ଇରାନ ପୁଣି ଥରେ ଇସ୍ରାଏଲ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ପ୍ରଥମ ଥର ପାଇଁ ଇରାନ ସାଜିଲ ମିସାଇଲର ପ୍ରୟୋଗ କରିଛି। ଏବେ ଘନ ଘନ ଇସ୍ରାଏଲ୍ ଉପରେ ମିସାଇଲ ମାଡ଼ କରିଛି ଇରାନ। ଏହି ଆକ୍ରମଣରେ ଇସ୍ରାଏଲର ପ୍ରଶାସନିକ ଏବଂ ସେନା ଉପରେ ଟାର୍ଗେଟ କରି ଆକ୍ରମଣ କରିଛି ଇରାନ। ଇରାନ ଇସ୍ରାଏଲ ବିରୋଧରେ ଆକ୍ରମଣ ତୀବ୍ର ରୂପ ନେଇଛି। ରବିବାର ଦିନ ଇରାନ ଅପରେସନ ଟ୍ରୁ ପ୍ରମିସ୍ 454 ଲହର ଆରମ୍ଭ କରି ମିସାଇଲ ମାଡ଼ କରିଛି। ଏହି ଆକ୍ରମଣରେ ଇରାନ ଘାତକ ମିସାଇଲର ବ୍ୟବହାର କରିଥିବା ନେଇ ଜଣାପଡ଼ିଛି, ଯାହାକି ଅତ୍ୟନ୍ତ ଘାତକ ହୋଇଛି। ଏହି ଆକ୍ରମଣକୁ ଇରାନ ପ୍ରତିଶୋଧମୂଳକ ବୋଲି ଘୋଷଣା କରିଛି। ଇରାନ ମିଡିଆ ରିପୋର୍ଟ ଅନୁଯାୟୀ ଖୋରମ ସହର, ଖାଇବର ଶେଖ, କଦର ଏବଂ ଇମାଦ କ୍ଷେପଣାସ୍ତ୍ର ସମେତ ଅନେକ ପ୍ରକାରର ଉନ୍ନତ ମାନର କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିଲା। ସାଜିଲ କ୍ଷେପଣାସ୍ତ୍ର ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଛି। ଏହି ଅପରେସନରେ ଇରାନ ପ୍ରଥମ ଥର ପାଇଁ କଠିନ ଇନ୍ଧନଯୁକ୍ତ ସାଜିଲ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା, ଯାହାକି ଇସ୍ରାଏଲର ଅନେକ ଜାଗାକୁ ଧ୍ୱଂସ ବିଧ୍ୱଂସ କରିଦେଇଛି। କଠିନ ଇନ୍ଧନଯୁକ୍ତ କ୍ଷେପଣାସ୍ତ୍ରଗୁଡ଼ିକୁ ବହୁତ କମ୍ ସମୟ ମଧ୍ୟରେ ନିକ୍ଷେପ କରାଯାଇପାରିବ, ଯାହା ଶତ୍ରୁକୁ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସମୟ ମିଳିନଥାଏ। ଏହା ମଧ୍ୟ ଜଣାଯାଉଛି ଯେ ଆଜି ଇରାନ ମଧ୍ୟ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଯୋଗୁଁ ବିମାନ ବନ୍ଦରରେ ନିଆଁ ଲାଗିଯାଇଥିଲା ଏବଂ ଆକାଶରୁ କଳା ଧୂଆଁ ବାହାରୁଥିବାର ମଧ୍ୟ ଦେଖାଯାଇଛି। ଆକ୍ରମଣ ଫଳରେ ଅନେକ ବିମାନ ଉଡ଼ାଣ ବାତିଲ ଏବଂ ସ୍ଥଗିତ ହୋଇଥିବା ଜଣାପଡ଼ିଛି। Bureau report, Dinalipi live.